ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ମଦନ ଭାଇ ଫେରି ଆସିଯାଇଛି। ଆପଣ ଦେଖନ୍ତୁ, ଆମର ଆଜି ସୁର ମହୋତ୍ସବରେ ଲାଷ୍ଟ ଦିନ। ଆପଣ ଜାଣିପାରୁଥିବେ, ମୁଁ ବି ଯାଉଛି ଆଜି ଦୋକାନ ବାଲାଙ୍କ ପାଖକୁ। ଆଜି ପଚାରିବି ଦୋକାନ ମାନଙ୍କର କେମିତି କ'ଣ ବେପାର ଅଛି। ଆପଣ ନିଜେ ବି ଜାଣୁଥିବେ। ଆଉ ଦେଖନ୍ତୁ, ଫାର୍ଷ୍ଟ ଆମେ ଶୁରୁ କରିବା ଗୋଟେ ଚଟପଟି ଦୋକାନ। ସେମାନେ କୁଆଖିଆରୁ ଆସିଛନ୍ତି। ଭାଇ, ବେପାର ତମର କେମିତି ହେଉଛି? ବେପାର ଭଲ ହଉନି? ଆଉ ଯେତେ ଦିନ ହେଲା ଆସିଲଣି, କିଛି ବେପାର ହଉଛି ନା ନାଇଁ? ଯାହା ଶନିବାର ରବିବାର ଫିର ବି ଭଲ ବେପାର ହେଇଛି ତ? କୁଆଖିଆରୁ ଏତେ ବାଟରେ ଆସିଥିଲ କି ବେପାର ଭଲ ହେଲା କି ନାଇଁ? ଭାଇ ଦେଖୁଛନ୍ତି କେତେ ପ୍ରକାର ଜିନିଷ ରଖିଛନ୍ତି, ଫିର ବି ତାଙ୍କର ବେପାର କାଳେ ଭଲ ହଉନି ବୋଲି କହୁଛନ୍ତି। ଏମିତି ତ ଆପଣ ବି ଜାଣିଥିବେ, ଦୋକାନ ଭାଇ ମାନେ ସବୁବେଳେ ମିଛ କୁହନ୍ତି। ଯାହା ବେପାର କରନ୍ତି ସେ ସବୁବେଳେ ଭାବନ୍ତି ଆମେ କହିଲେ କିଛି ନେଇଯିବେ କି କ'ଣ। ସେମିତି ନାହିଁ। ଯାହା ବି ହଉ ତାଙ୍କର ଭଲ ବେପାର ହଉଛି ମଧ୍ୟ। ଯାହା ବି ହଉ ତାଙ୍କ ମନକୁ ପାଉନାହିଁ ବୋଲି ସେମାନେ କହୁଛନ୍ତି। ଆଉ ଆପଣ ଦେଖିପାରୁଥିବେ, କୁଆଖିଆରୁ ଭାଇ ଆସିଛନ୍ତି। ଆଉ ଜଣଙ୍କ ପାଖକୁ ଯିବା। ଏ ଆଇସ୍କ୍ରିମ ଭାଇ, ଇଏ କୋଉଠିକାର ଭାଇ ମୁଁ ବି ନିଜେ ଜାଣିନି।
ମୁଁ ଏଇଠିକାର।
ଆପଣଙ୍କର ଏଇଠିକାର। ଆଉ ବେପାର ପତ୍ର ଭଲ ଚାଲିଛି ତ?
ଥଣ୍ଡା ଦିନ ଯାହା ଚାଲିଛି ଭଲ।
ଭଲ ଚାଲିଛି ନା? ଫିର ବି ଦେଖନ୍ତୁ ଭାଇମାନେ ୱେଟ୍ କରିବେ, ମୁଁ ଆପଣ ଭିତରକୁ ବି ଯାଉଛି। ଆପଣ ଦେଖୁଥିବେ, ଆଜି ବି ଲାଷ୍ଟ ଦିନରେ ବି ଆଜି ବହୁତ ସାରା ବି ଦୋଳି ବଗେରା ସବୁ ରହିଛି, ଆପଣ ଦେଖିପାରୁଥିବେ। ଆଉ ସେଲ୍ଫି ପଏଣ୍ଟ ବି ରହିଛି। ଆଜି ଲାଷ୍ଟ ଦିନ, ଆଜି ପରେ ଆମେ କୁଆଡ଼େ ପଳେଇ ଯିବୁ, ଅନ୍ୟ ମେଳାକୁ ସବୁ ପଳେଇବୁ। ଭାଇମାନଙ୍କର ସବୁ ତ ଏକାଜୁଟ ହେଇପାରିବୁନି। ଫିର ବି ଠାକୁର କରନ୍ତୁ ଏମିତି କିଛି ମେଳା ପଡୁ, ନିଶ୍ଚୟ ଆପଣଙ୍କୁ ମୁଁ ଜଣେଇବି। ତାପରେ ଦେଖୁଥିବେ ବହୁତ ସାରା ଦୋକାନ ବି ପଡ଼ିଛି। ଏଇ ଗୋଟେ ମକା ଭାଇଙ୍କ ପାଖକୁ ଯିବା। ମକା ଭାଇଙ୍କର ବେପାର କେମିତି ହଉଛି ଆମେ ଦେଖିବା। ମକା ଭାଇ କେମିତି ବେପାର କରୁଛନ୍ତି। ଆପଣଙ୍କର ବେପାର ଭଲ ହଉଛି ତ? ଚାଲିଛି ନା? ଆଉ ଆପଣଙ୍କ ଘରଟା ଏଇଠି?
ବାଲେଶ୍ୱର।
ବାଲେଶ୍ୱରରୁ ମକା ନେଇକି ଆସିଛନ୍ତି। ଆଉ ମକାଟା ବହୁତ ଭଲ ଦଉଛନ୍ତି ନା ଏମିତି ଯେ ଖାଇଲା ପରେ କେହି କମ୍ପ୍ଲେନ କରୁଛନ୍ତି ନା କରୁନାହାନ୍ତି? କମ୍ପ୍ଲେନ ନାହିଁ ନା? ୟା ପରେ ଆପଣ ବି ମୋ ଚ୍ୟାନେଲରେ ରହିଥିବେ, ମଦନ ଭାଇ ପାନ, ଆପଣ ଜାଣିଥିବେ ମୋର ୟୁଟ୍ୟୁବ ଚ୍ୟାନେଲ। ଆପଣ ସବୁବେଳେ ମୁଁ ଆଗେ ମେଳାରୁ ଦୋକାନ ଖୋଲିବା ପୂର୍ବରୁ ଆଗେ ମୁଁ ଗୋଟେ ବ୍ଲଗ କରେ, ତାପରେ ମୁଁ ଛାଡ଼େ। ମୋ ତଳେ ବି ମୋ ନମ୍ବର ଅଛି, ଆପଣ ଦେଖିପାରୁଥିବେ। ଏ ଭାଇ ବାଲେଶ୍ୱରରୁ ଆସିଛନ୍ତି, ତାଙ୍କର ବି ମକା ବି ଦେଖିପାରୁଥିବେ, ବହୁତ ସୁନ୍ଦର ମକା ବି ରଖିଛନ୍ତି। ଆଉ ଏମିତିକି ତାଙ୍କର ବି ବେପାର ବି ଭଲ ହଉଛି କହୁଛନ୍ତି। ଯାହା ବି ହଉ ତାଙ୍କର ବି ତାଙ୍କର ଚାଲିଛି। ଆଉ ଆହୁରି ବି ଗୋଟେ ଦୋକାନକୁ ଯାଉଛି, ଆପଣ ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ କେତେ ବହୁତ ସାରା ସେଇ କୋଉ ଭାଇ କହିଲେ? ଓ ଯୋଉ ଓ ମକା ଭାଇ, ହଁ, ସିଏ ବି ତାଙ୍କ ପାଖକୁ ଯିବା ନିଶ୍ଚୟ। ଏଇ ଦେଖିପାରୁଥିବେ ଦୋଳି ବି ସବୁ ଲାଗିଛି। ଆଉ ଭଲ ଭଲ ଦୋକାନ ମାନଙ୍କ ପାଖକୁ ଯାଉଛି। ଏମିତିକି ବହୁତ ସାରା ତ ଦୋକାନ ପଡ଼ିଛି, ଆପଣ ନିଶ୍ଚୟ ଦେଖୁଥିବେ। ଏଇ ଦେଖନ୍ତୁ, ଏଠି ଦୋଳି ବଗେରା ପଡ଼ିଛି, ଏଠି ମ୍ୟାଜିକ ଶୋ ପଡ଼ିଛି, ଆଉ ଏମିତି ବି ଏଠି ବି ବଡ଼ ଦୋଳି ବି ପଡ଼ିଛି। ଏ ମକା ଭାଇ, ଆଇସ୍କ୍ରିମ ଭାଇ, ଏ ତ ସମସ୍ତେ ଆପଣଙ୍କ ସହିତ ତ ଡିଲ୍ କଲି। ଇଏ ବି ଚଟପଟର କୁଆଖିଆ ଭାଇ ଆସିଛନ୍ତି। ଆଉ ଆପଣ ବି ଦେଖୁଥିବେ ନିଶ୍ଚୟ। ମୁଁ ଆଗକୁ ଆଗକୁ ଯାଉଛି, ଆପଣଙ୍କୁ ଦେଖେଇବି ନିଶ୍ଚୟ। ଆପଣ ଦେଖୁଥିବେ ଛୋଟ ଏଇ ଯୋଉ 5 ଟଙ୍କିଆ କତରୁ ନେଇକି ମାନେ 50, 100, 500, ବହୁତ ସାରା ଜିନିଷ ରହିଛି, ଆପଣ ଦେଖୁଥିବେ। ଇଏ ବି ବେଡସିଟ୍ ନେଇକି ଆସୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ନେଇକି ଆସୁଛନ୍ତି, ଦେଖିପାରୁଥିବେ। ଏ ଭାଇଙ୍କର ବି ଏଠି ସବୁ ଜିନିଷ ପଡ଼ିଛି। ତା ଆଗକୁ ଆଗକୁ ଯାଉଛି। ଏ ଭାଇଙ୍କର ଦେଖନ୍ତୁ, ଏ ଭାଇ ମଧ୍ୟ ପ୍ରିଣ୍ଟ କରୁଛନ୍ତି। ଆଉ ବେପାର କେମିତି ହଉଛି?
ସବୁ ଚାଲିଛି ଠିକ ଠାକ, ଆଜି ଲାଷ୍ଟ ଅଛି।
ଆଚ୍ଛା, जाओ, अपन तो उड़िया बेसी क्लियर बुझ पाते ना। मेरा कहना मतलब आपका धंधा वगैरह बहुत अच्छा चल रहा है कि नहीं?
जो भी है, दुबई चल रहा है, सही है।
सही है ना? फिर भी हाँ, ये सब कैसा रेट तुम लगाते हो? ज्यादा रेट लगाते हो कि कम पैसा लगाते हो? कम लगाते हो। सबका पसंद का चीज देते हो नहीं? जब से आते आए हो तब से धंधा बहुत अच्छा हो रहा है ना? ऐसा उसी तरह का रहता है, फिर भी अच्छा है ना? ठीक है, देखते रहे। जो अपने ये लोग का भाई का जो चश्मा का दुकान है, ये भाई का देखो बहुत बड़ा चश्मा लगाया है यहाँ पर। ये भाई भी उधर भी देखो धंधा भी बहुत होता है। अच्छा हो रहा है कि नहीं धंधा? देखो बहुत सारे सामान भी पड़ा है। कम आदमी है ना? तो आज का दिन लास्ट है ना, इसके लिए आज थोड़ा कम बहुत तो रहेंगे, फिर भी अब भी ठीक चल रहा है आज। अभी देखो इधर भी लगा है 150 ଟଙ୍କା ପିସ୍। ଆମ ଓଡ଼ିଆ ଭାଇ ନା ହିନ୍ଦୀ? ଆପଣ ଓଡ଼ିଆ ନା? ଆପଣ ବେପାର ପତ୍ର ଭଲ ହଉଛି? ଭାଇକି ଦେଖିପାରୁଥିବେ। ଏ ଭାଇ କୋଉଠୁ ଆସିଛନ୍ତି? ଆପଣ କୋଉଠୁ ଆସିଛନ୍ତି? ଯାଜପୁର ଭାଇ ଆସିଛନ୍ତି ଆମର। ଆପଣ ଦେଖୁଥିବେ ବହୁତ ସାରା ଜିନିଷ ବି ରଖିଛନ୍ତି। ଆଉ ଯାହା ବି ନେବେ 150 ଟଙ୍କା, ଯାହା ବି ନେବେ 150 ଟଙ୍କା। ଆଉ ବେପାର ବି ଭଲ ହଉଛି ତ? ଯାହା ହଉ ଠାକୁର। ଆଉ ଗୋଟେ ମନେ ରଖିଥିବେ, ମୋ ଚ୍ୟାନେଲରେ ସବୁବେଳେ ରହୁଥିବେ। ମୋ ଚ୍ୟାନେଲ ହେଲା ମଦନ ଭାଇ ପାନ ୟୁଟ୍ୟୁବରେ। ମୁଁ ପ୍ରଥମେ ଯୋଉଠି ଦୋକାନ ଖୋଲୁଛି ସେଠି ଆଗେ ମୋ ୟୁଟ୍ୟୁବରେ ମୁଁ ବ୍ଲଗ କରିକି ପକେଇଲା ପରେ ଯାଇକି ତାପରେ ମୁଁ ଦୋକାନ ଖୋଲୁଛି। ତମେ ଯଦି ଘରେ ଥିବ ନିଶ୍ଚୟ ଜାଣିପାରିବ ଭାଇର ଦୋକାନ କୋଉଠି ପଡ଼ିଛି, ଆମେ ସେଇ ଜାଗା ଯାଇପାରିବୁ, ତମେ ଆସିପାରିବ ହେଲା। ଏ ଭାଇମାନଙ୍କୁ ଦେଖୁଥିବେ। ଆଉ ଗୋଟେ ଦୋକାନକୁ ଯିବା। ଦେଖନ୍ତୁ, ଆପଣ ଲାଇନରେ ରହିଥିବେ, ଦେଖୁଥିବେ। ଏ ଦେଖନ୍ତୁ ବଡ଼ ବଡ଼ ଦୋକାନ ବି ଲାଗିଛି। କହୁଥିଲି କଟକ ପ୍ରସିଦ୍ଧ ତୁକା ପରି ଆଜି ପର୍ଯ୍ୟନ୍ତ ବି ଅଛନ୍ତି। ଏଇ ଭାଇ ବି ଅଛନ୍ତି ଏଇଠି। ଏ ଭାଇକି ବି ଦେଖେଇଥିଲି କି ନା କଣ ମାର୍କୁଣାରେ। ଦେଖନ୍ତୁ ଏ ଭାଇଙ୍କର ବି ଇଏ ହରେକ ମାଲ 5 ଟଙ୍କା। ଏ ଦେଖନ୍ତୁ କେତେ ପିଲା ଗୋଟେ 5 ଟଙ୍କା ଦୋକାନରେ କାମ କରୁଛନ୍ତି। ସବୁ ଜିନିଷ ଆଭେଲେବଲ ଅଛି ଏ ଭିତରେ, ଦେଖିପାରୁଛନ୍ତି ତ? ବେପାର ପତ୍ର ଭଲ ହଉଛି ତ? ହଁ, ଯାହା ହଉ ଯାହା ହଉ, ଏଇ ଯୋଉ ଦୋକାନ ଭାଇ ମାନେ ବହୁତ ଖୁସି ବି ଅଛନ୍ତି, ବେପାର ଭଲ ହଉଛି ବୋଲି କହୁଛନ୍ତି। ଆଉ ଟିକେ ଏଇ ବାଟ ଦେଇ ଆଗ ଯିବା।
ବେପାର ଭଲ ହଉଛି ତ? ଯାହା ହଉ, ଇଏ ବି ଗୋଟେ ସାଧା ପାନ ପକେଇଛନ୍ତି, ଦେଖିପାରୁଥିବେ। ଏଇ ଗୋଟେ ପୁଚକା ବାଲା ବି ଫେମସ, ପୁଚକା ବାଲା ବି ଅଛନ୍ତି ଏପଟରେ। ଇଏ ବି ଚଟପଟି ବାଲା ରଖିଛନ୍ତି। ତମେ ଭାଇ କୋଉଠୁ ଆସୁଛ? କୁଆଖିଆରୁ। ବେପାର ପତ୍ର ହଉଛି ତ ଭଲ? ଦେଖିପାରୁଥିବେ କେମିତି ତାଙ୍କର ସଜାଣି ସଜାବଟ ରଖିଛନ୍ତି, ଦେଖନ୍ତୁ। ଇଏ ଫେମସ ପୁଚକା ବାଲା, ମାନେ ଚଟପଟି ବାଲା ଯୋଉ କୁହନ୍ତି, ଆମର କୁଆଖିଆର ଚଟପଟି ବାଲା ଯୋଉ ଫେମସ କୁହନ୍ତି, ଇଏ ସେଇ ଚଟପଟି ବାଲା ଆସୁଛନ୍ତି, ଦେଖନ୍ତୁ। ଆଉ ବହୁତ ଭଲ ଜିନିଷ ବି ଆଣିଛନ୍ତି। ବେପାର ତ ଭଲ ହଉଛି? ବେପାର ଭଲ ହଉଛି ନା? ଯାହା ହଉ, ବେପାର ତ ଭଲ ହଉଛି, ଦେଖିପାରୁଥିବେ ସମସ୍ତେ। ଆଉ ଯେତିକି ତ ମୋର ସାଙ୍ଗମାନେ ଅଛନ୍ତି ଜାଣିଥିବେ, ଆଜି ଲାଷ୍ଟ ଦିନ, ଆଜି ପରେ ଆମେ ଏଠୁ ବିଦାୟ ନେଇଯିବୁ। ଆପଣ ଦେଖିପାରୁଥିବେ ଦୋକାନ ସବୁ ଲାଗିଛି। ଏଇ ଯୋଉ କହୁଥିଲି ବଡ ଚାଉମିନ ଫାଷ୍ଟଫୁଡ ଦୋକାନ, ସେ ଭାଇଙ୍କ ମାଲିକ ସହିତ ଆମେ ଆଜି ଦେଖା କରିଦେବା। ଆଉ ସେ ଭାଇ ବି ବହୁତ ଖୁସି ଅଛନ୍ତି ତ ଜଣା ପଡୁଛି। ଆପଣ ଯୋଉ ଏଇ ଆପଣଙ୍କର ଯୋଉ ଷ୍ଟଲ, ଏ ପୁରା କେତେ ବର୍ଷ ହେଇଗଲାଣି ଆପଣଙ୍କର?
ଗୋଟେ ଏଇ ମେଳା ଆମର ଏବେ ପ୍ରଥମ ବର୍ଷ।
ଏ ବର୍ଷ ମାନେ ଆପଣଙ୍କର ଓଡ଼ିଶା ସାରା କୋଉ ଜାଗାରେ ବେଶୀ?
ଆମେ ତ 20-30 ବର୍ଷ ହେଲା ଆମେ ବୁଲୁଛୁ ଆଉ।
ଆପଣଙ୍କର ଏଇ କାଳିଆ ଭାଇ ଚାଟ ନାଇଁ, କାଳିଆ ଭାଇ ଫାଷ୍ଟଫୁଡ। ଯାହା ହଉ, ଦେଖିପାରୁଥିବେ ତାଙ୍କର ଷ୍ଟଲଟା କେମିତି ଲାଗିଛି।
କାଳିଆ ଯାଜପୁର ରୋଡ ଗୋପନ ଛକ, କାଳିଆ ଲସି, କାଳିଆ ଗ୍ରୀନ୍ ଚିଲି, ସବୁ ଆମର।
ଆଚ୍ଛା, ଆପଣ ଜାଣିଥିବେ ଯାଜପୁରରେ ଭାଇଙ୍କର ବହୁତ ଫେମସ ଅଛି। ଆଉ ଫିର ବି ତାଙ୍କ ଷ୍ଟଲ ବି ଦେଖୁଥିବେ, ବହୁତ ବଡ ଷ୍ଟଲ ଲାଗିଛି, ଦେଖିପାରୁଥିବେ। ଯାହା ହଉ, ସେ ଭାଇଙ୍କ ସହିତ କଥା ହେଲି ତାଙ୍କର ବି। ଭାଇ, ଆପଣଙ୍କର ବେପାର ପତ୍ର କେମିତି ଅଛି ଆଗେ କୁହନ୍ତୁ ନା?
ଏ ବର୍ଷ ଆମର ଠିକ୍ ଠାକ୍ ନାହିଁ।
ଠିକ ଠାକ ନାହିଁ ଏ ବର୍ଷ ନା? ଏ ବର୍ଷ ତ କୋଉଠି ବି ନାହିଁ ଭାଇମାନେ ଜାଣୁଥିବେ। ଫିର ବି ଯାହା ହଉ, ଏତିକି ତ ସେ ଖୁସି ଅଛନ୍ତି, ଯାହା ହଉ ତାଙ୍କ କାମ ଚଲିଲା ଭଳିଆ ହେଇଛି। ବାସ୍, ସମସ୍ତେ ତ ଦେଖୁଥିବେ, ନିଶ୍ଚୟ ଜାଣୁଥିବେ। ୟା ପରେ କୋଉ ମେଳାକୁ ଆମେ ଭାଇ, ଆପଣ ୟା ପରେ କୋଉ ମେଳା ଯିବେ?
ଆମ ବ୍ୟାସ ସରୋବର।
ଓ, ବ୍ୟାସ ସରୋବର। ବ୍ୟାସ ସରୋବର କେବେଠୁ ଷ୍ଟାର୍ଟ ହବ କି?
20ରୁ।
20ରୁ କେତେ ତାରିଖ?
20ରୁ ଆମର 28 ଆଉ।
20ରୁ 28 ତାରିଖ ଚାଲୁ ହବ ବ୍ୟାସ ସରୋବରରେ, ଆପଣ ଶୁଣିଥିବେ। ଆଉ ଯେତିକି ମୋର ଫ୍ରେଣ୍ଡସ୍ ଅଛନ୍ତି, ମୋ ଦୋକାନ ଭାଇମାନେ ସମସ୍ତେ ସେଠିକି ବି ଯାଇପାରିବେ। ଯୋଉ ଯୋଉ ମେଳା ପଡ଼ିବ, ଆପଣ ବି ସେ ଜାଗାକୁ ଯାଆନ୍ତୁ, ବୁଲିକି ଆସନ୍ତୁ। ଦେଖନ୍ତୁ, ଫାଷ୍ଟ ଫୁଡ ଦୋକାନଟି ଲାଗିଛି।
35 ଟଙ୍କାରେ। ଲୁହାର ବେଲଣା କାଠି ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ଆଉ ଗୋଟେ ଭାଇଙ୍କ ପାଖକୁ ଯିବା, ସେ ବି ବହୁତ ଫାଷ୍ଟ ଫୁଡ ନେଇକି ଆସନ୍ତି। ଆଉ ତାଙ୍କର ନାଁ ହଉଛି ଲକ୍ଷ୍ମୀ ନାରାୟଣ, ଶୁଣିଥିବେ ମଧ୍ୟ। ସେ ବି ଯାଜପୁରରେ ବହୁତ ଫେମସ, ଆପଣ ଦେଖିପାରୁଥିବେ। ଏଠି ବି ଚାଟ୍ ବି ଲାଗିଛି, ବାବା ବାଲେଶ୍ୱର ନା ମା ଦୁର୍ଗା ବାଲେଶ୍ୱର ହିରୋ ଚାଟ୍। ବେପାର ପତ୍ର ଭଲ ହଉଛି ତ ଆପଣଙ୍କର? ଯାହା ହଉ, ଏ ଭାଇ ବି ଏତେବେଳେ ଯାହା କହିଲେ ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କର ପୁରା ଚାଟ୍ ଫେମସ୍ ନା କ'ଣ? ଚାଟ୍ ଆଉ ସେ କ'ଣ ବିକୁଛନ୍ତି? ଓହୋ, ଜାଣିଥିବେ ଠୁଙ୍କା ପୁରୀ, ଯୋଉ ଆଜିକା ଡେଟ୍ରେ ସମସ୍ତେ ବହୁତ ଖୁସି ହୁଅନ୍ତି ଠୁଙ୍କା ପୁରୀ। ଯାହା ସେ ଭାଇ ବି ଠୁଙ୍କା ପୁରୀ ଲଗେଇଛନ୍ତି, ଦୋକାନ ଷ୍ଟଲଟା ବି ବହୁତ ବଢ଼ିଆ ସଜେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଯୋଉ ଭାଇମାନେ ତ ଜାଣିଛନ୍ତି, ଆଜି ଲାଷ୍ଟ ଦିନ, ଆଜି ଆସନ୍ତୁ, ଏନ୍ଜୟ କରନ୍ତୁ, ମଜା କରିକି ଯାଆନ୍ତୁ, ଯେକୌଣସି ଜିନିଷ ଇଚ୍ଛା ଅଛି ଖାଇକି ଯାଆନ୍ତୁ। ଆଉ ଗୋଟେ ଷ୍ଟଲକୁ ଯାଉଛି, ଦେଖନ୍ତୁ, ଯୋଉ ଲକ୍ଷ୍ମୀ ନାରାୟଣ କହୁଥିଲି, ଦେଖନ୍ତୁ। ଆଉ ଇଏ ହେଲେ ଆମର ମାଲିକ ଭାଇ ବସିଛନ୍ତି, ବହୁତ ହସ ହସ ମୁହଁରେ ବସିଛନ୍ତି। ଯାହା ବହୁତ ଭଲ ଲାଗିଲା, ତାଙ୍କ ହସ ମୁହଁଟା ଦେଖିକି ମୋତେ ବହୁତ ଭଲ ଲାଗିଲା। ଭାଇ, ଆପଣଙ୍କ ଘରଟା ବି ସେଇ ଯାଜପୁର ନା କ'ଣ? ସେ ଭାଇଙ୍କ ଘର ଯୋଉଠି ସେଇଠି। ୟା ପରେ ଆପଣ କୋଉଠି ଯିବେ ପୁଣି? ଫିର ବି ଏମିତି ମାନେ ଯୋଉଠି ହବ, ମାନେ ସବୁଆଡ଼େ ଅଛି, କିନ୍ତୁ ତାପରେ ଏଇ ଯୋଉଠି ଯିବେ। ଆଉ ବେପାର ପତ୍ର ଏଠି ବେପାର ପତ୍ର ଠିକ ହେଲା କି ନାହିଁ? ଏଥର ବେପାର ନାହିଁ ନା? ଭାଇ ଦେଖନ୍ତୁ, ସମସ୍ତେ ଏଇ ଗୋଟିଏ କଥା କହୁଛନ୍ତି, ସମସ୍ତଙ୍କ ମନରେ ଗୋଟିଏ ଅଫସୋସ, ଠାକୁରେ କାହିଁକି ଏମିତି କଲେ ମୁଁ ବି ଜାଣିନି। ଭଗବାନ ଏଇ ସୌର ମହୋତ୍ସବରେ ବହୁତ ଭଲ ବେପାର ହୁଏ। ଆର ବର୍ଷ ଆପଣଙ୍କୁ ଭଲ ବେପାର ହେଇଥିଲା କି ନାହିଁ? ଦେଖିପାରୁଥିବେ, ଭାଇ ବି ଆର ବର୍ଷ ବହୁତ ଖୁସିରେ ଯାଇଥିଲେ, ଆଜି ବି ମନ ଦୁଃଖ କରୁଛନ୍ତି। ଆକ୍ଚୁଆଲି ଏ ବର୍ଷ କାହିଁକି ବେପାର ହଉନି ଆମେ ବି ଜାଣିନା, କି ଭଗବାନଙ୍କର କାହିଁକି ଏମିତି ମାୟା କି ବେପାର ସମସ୍ତଙ୍କ ବି ବହୁତ ଘାଟା ହଉଛି। ଫିର ବି ଯାହା ସମସ୍ତେ ବି ଧନ୍ଦା ନେଇକି ଆସୁଛନ୍ତି, ଏତିକି ବହୁତ ଖୁସି ଲାଗୁଛି। ଆଉ ଚାଲନ୍ତୁ, ଆମର ଫୁଡ ଭିତରେ ଆହୁରି କିଛି ଦୋକାନ ଦେଖେଇକି ଦେବି, ଦେଖିପାରୁଥିବେ। ଆଉ ଏ ଭିତରେ ବି ଏ ଭାଇଙ୍କର ଷ୍ଟଲଟା ବି ସଜାଣିଟା ଆପଣ ଦେଖିପାରିବେ। ମୁଁ ଦେଖାଉଛି ଭିତର ଷ୍ଟଲଟା ସଜାଣିଟା, ଦେଖନ୍ତୁ ଆପଣ। ଦେଖିଲେ, ଭିତରେ ସଜାଣିଟା ବି ବହୁତ ବଢିଆ ସଜେଇଛନ୍ତି। ଆଉ ଯାହା ହଉ, ଆଉ ୟା ପରେ ମୁଁ ଯାଉଛି ସେଇ ବାହିରେ କେତେ ଦୋକାନ ଅଛନ୍ତି, ବହୁତ ସାରା ତ ଦୋକାନ ଅଛନ୍ତି, ଦେଖିବେ ନିଶ୍ଚୟ। ନା, ମୋ ବେପାର ଯାହା ସେମିତି ମିଡ଼ିୟମ ଧରଣର ଚାଲିଛି, ଆଉ ଏତେ ଭଲ ନାହିଁ କି ଏତେ ଖରାପ ବି ନାହିଁ। 2024ରୁ ଷ୍ଟାର୍ଟ କଲି, ଯାହା ଠାକୁରଙ୍କ ଦ୍ୱାରା ଚାଲିଛି। ଆଉ ସମସ୍ତେ ବି ଏମିତିକି ବହୁତ ସାରା ଲୋକ ବି ଦେଖୁଛନ୍ତି, କାହିଁକିନା ମୁଁ ସବୁ ଏମିତିକି କହିକି ରଖିଛି ଯେ ମୁଁ ଯେକୌଣସି ମେଳାକୁ ଯିବି, ଆଗେ ମୁଁ ଗୋଟେ ବ୍ଲଗ କରି ପଠେଇବି। ଯୋଉ ଭାଇମାନେ ମୋ ଦୋକାନ ଭାଇମାନେ ଅଛନ୍ତି ଆସିପାରିବେ, ଆସ ଆଜ୍ଞା। ଆଉ ଦେଖିପାରୁଥିବେ ନିଶ୍ଚୟ। ଆଉ ଯାଉଛି ଭିତରକୁ ଯାଉ, ଦେଖନ୍ତୁ। ଏଠି ହରେକ ମାଲ ପଡ଼ିଛି 10 ଟଙ୍କା। ଏଠି ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ବି ପଡ଼ିଛି ଭାଇଙ୍କର। ଏଇ ମଉସା ଜଣକ ଆସନ୍ତି। आप कहाँ से आए हो? आप कहाँ से आए हो? ଆପଣ ଓଡ଼ିଆ ନା ହିନ୍ଦୀ? ହଁ, आपका धंधा पानी मस्त हो रहा है कि नहीं? नहीं, देखो सब लोग ऐसे ही बोल रहे हैं, क्या सबका धंधा भी बराबर नहीं हो रहा है। आप भी सब देखो, आप जितना भाई लोग मेरा दुकान भाई मैंने देख रहे थे, सोचो ऐसे धंधा चल रहा है, फिर भी भाई का देखो कितना, चाचा का कितना अच्छा अच्छा चीज लगा है। देखो क्या करेंगे, फिर भी सब लोग धंधा लेके आ रहे हैं, बहुत खुशी से आ रहे हैं। जाओ भगवान करे सबका धंधा होना चाहिए। तो देखो बहुत खुशी मेहनत से सब लोग लेके आए। ये भाई देखो, ତମର ଭାଇ ବେପାର କେମିତି ହଉଛି? ଭଲ ହଉଛି ତ? ସେଇଭଳିଆ ହଉଛି, ଭଲ ହେଇନି ଏଥର, ଚଳିବ ତ? ଯାହା ବି ଏଇ ଭାଇ ଜଣେ କହିଲେ ୟାଙ୍କର ବି ଭଲ ହେଇଛି, ଯାହା ଷ୍ଟେଜ ପାଖରେ ବସିଥିଲେ ସେଥିପାଇଁ ତାଙ୍କର ଭଲ ହେଇପାରିଥାଏ। ଯାହା ଠାକୁର କରନ୍ତୁ ସମସ୍ତଙ୍କର ଏରକମ ବେପାର ଭଲ ହଉ। ଆହୁରି ଆଗକୁ ଆଗକୁ ଦେଖେଇ ଯାଉଛି, ଦେଖନ୍ତୁ ये हमारा टाटू भाई पूरा माने फेमस। आप कहाँ से आए हो? देख रहे हैं टाटू, ये भाई टाटू भाई कहाँ से आए हो आप? यूपी से। मतलब उड़ीसा कितना दिन आ गए आप लोग?
2 दिन लगता है।
नहीं नहीं, कितना दिन हो गया आप आके?
3 साल हो गया।
3 साल हो गया। और धंधा पानी कैसे चल रहा है यहाँ पर? ठीक चल रहा है ना? और जो टाटू बना रहे हो, टाटू का निकल जा रहा है कि रहता है ऐसा टाटू बनाने वाला परमानेंट रहता है?
परमानेंट रहता है।
ऐसा कुछ नहीं है कि ऐसा बनाने के बाद 6 महीने बाद कि साल में निकल जाता है?
हमारा काम की गारंटी है।
देख रहे हैं भाई, ये भाई पूरा गारंटी के हिसाब से बोल रहे हैं कि हमारा अच्छा चीज बनाता हूँ, अच्छा पैसा भी लेता हूँ और पूरा ज्यादा लेते हो कि थोड़ा आदमी को जैसा अच्छा लगे उतना पैसा से कर सके उतना पैसा लेते हो?
नहीं, हम काम से सब पैसा लेते हैं।
काम के हिसाब से पैसा लेते हो। जैसा एक आदमी को कष्ट होना नहीं चाहिए, जैसा तकलीफ होना नहीं चाहिए कि मैं इतना पैसा दे रहा हूँ कुछ फायदा नहीं हो रहा है।
तो कस्टमर से हिसाब से लेते पैसा।
ऐसा ना, ऐसा कोई भी 100-20 100 रुपया की 50 रुपया काट देता तो कुछ ऐसा ऐसा किटकिट नहीं करते ना आप?
कुछ नहीं होता।
बहुत अच्छा बोलते हैं भाई मान, देख लेते हैं। अभी हम लोग और एक दुकान पर जा रहे हैं, देख लेते हैं। ଏବେ ତ ଆମର ଟାଇମ ହେଇଗଲାଣି, ଲୋକ ଆସିବା ଟାଇମ ହେଇଗଲାଣି। ଆପଣ ଦେଖିପାରୁଥିବେ, ଦେଖ କେତେ ଭିଡ଼ ଲାଗିଛି ଏଇ ଦୋକାନଟାରେ। ଏ ଭାଇଙ୍କର କେତେ ଭିଡ଼ ଲାଗିଛି ଦେଖନ୍ତୁ।
ମାତ୍ର 20 ଟଙ୍କା, 20 ଟଙ୍କା ଗୋଟେ ଗୋଟେ ଜିନିଷ।
ଏ ଭାଇଙ୍କର ଭିଡ଼ ବି ଚାଲିଛି, ବହୁତ ବେପାର ଭଲ ହଉଛି, ଦେଖିପାରୁଥିବେ। ଦେଖିପାରୁଥିବେ, ଯାହା ଜିନିଷ ଦେଖୁଥିବେ ଏଠି ପାଇପାରିବେ। ବେପାର ଭଲ ହଉଛି ନା ନାଇଁ? ହଉଛି ତ? ଯାହା ହଉ, ଏ ଭାଇ ଜଣକ କହିଲେ ବହୁତ ଭଲ ବେପାର ହଉଛି, ଦେଖିପାରୁଥିବେ। ଆଉ ଏ ଭାଇ ବି ସମସ୍ତେ ଏଠି ଅଛନ୍ତି, ଆପଣ ଦେଖୁଥିବେ। ଆଉ ଏ ଜିନିଷ ବି ବହୁତ ସୁନ୍ଦର ଜିନିଷ ରଖିଛନ୍ତି। ଯାହା ହଉ, ଆଉ ଗୋଟେ ଦୋକାନରେ ବି ପ୍ରବଳ ଭିଡ଼ ଲାଗିଛି, ଦେଖିପାରୁଥିବେ।
ମାତ୍ର 20 ଟଙ୍କା, ଲୁହା ଜିନିଷ ରହିଛି ମାତ୍ର 20।
ଏ ଭାଇ ବି ଦେଖନ୍ତୁ, ଏ ଭାଇକି ବି ଆଜି କହୁଥିଲି ମୁଁ ଆମର ଗୋଟେ ଦୋକାନ ମେଳା ପଡିଛି ଏଇନା, ଦେଖନ୍ତୁ ଏ ଭାଇମାନେ ସବୁ ଅଛନ୍ତି ମେଳାରେ। ଇଏ ମାନେ ହରେକ ମାଲ 30 ଟଙ୍କା, ଆପଣ ଜାଣିପାରୁଥିବେ 30 ଟଙ୍କାରେ ବହୁତ ସାରା ଜିନିଷ ମିଳୁଛି, ଦେଖିପାରୁଥିବେ। ଏଠି ବହି ବି ମିଳୁଛି ଛୋଟ ଛୁଆଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ସବୁ ବହି କିଛି ନେଇପାରିବେ। ଆଉ ଗୋଟେ ଆମର ଚଟପଟି ଭାଇ ବି ଦେଖା ହେଇଗଲେ, ଆମର ଯୋଉଟା ଓଡ଼ିଶାର ଫେମସ ହେଲା ଚଟପଟି, ଦେଖୁଥିବେ ଭାଇ ଜଣକ। ଏ ଭାଇ ଜଣଙ୍କର ଏଇ ବେପାର କେମିତି ଚାଲିଛି? ଭଲ ଚାଲିଛି ତ ବେପାର? ଆଜି ହବ, ଟାଇମ ହେଇନାହିଁ, ହବ, ଟାଇମ ହେଲେ ହବ, ନିଶ୍ଚୟ ହବ। ଆପଣ ଲାଇନରେ ରହୁଥିବେ, ସବୁ ଦୋକାନ ଦେଖେଇବି ନିଶ୍ଚୟ, ଦେଖୁଥିବେ। ଯାହା ହଉ ସମସ୍ତଙ୍କର ବେପାର ଭଲ ହଉଛି, ଯାହା ସମସ୍ତଙ୍କ ପାଖକୁ ବୁଝିଲି। ଏ ଭାଇ ବି ଆଇସ୍କ୍ରିମ ପକେଇଛନ୍ତି, ଏଠି ବି ବହୁତ ବଡ ଷ୍ଟଲ ପଡିଛି, ଏଠି ବି ଦେଖୁଥିବେ। ଏ ଭାଇଙ୍କ ପାଖକୁ ଯିବା, ଏ ଭାଇଙ୍କର କି ଦୋକାନ? ଆପଣଙ୍କର କି ଦୋକାନଟା କି? ये जो चश्मा, अच्छा, देखो ये भाई का चश्मा लगा, कैसा सुंदर सुंदर चश्मा लगाया लोग का। देखो ये भाई का भी बहुत सुंदर चश्मा लगाया है लोग ने। देखो धंधा पूरा, चश्मा भी पूरा हीरो का तरह चश्मा लाया है। देखो ये भाई का भी धंधा पानी बस अच्छा हो रहा है कि नहीं? अच्छा हो रहा है ना? बस ठीक चल रहा है। बस भाई का तो दिल से बोल रहे हैं अच्छा चल रहा है। और इधर से भी देख लीजिए, और इधर भी कान है जो लड़के लोग का भी इधर भी सब लगा है, देख लो। कितना दिन हो गया आगे आप लोग? 6 दिन हो गया। धंधा पानी मस्त हो रहा है ना? जहाँ भाई का वो धंधा पानी भी मस्त हो रहा है। वो बोल रहा है सुर मस्त है, एक रिकॉर्ड है भाई, अच्छा हो रहा है। जो अच्छा बोल रहा था अच्छा हो बोल रहे तो अच्छा हो रहा है ना। तो देख लीजिए, और एक दुकान दिखाता हूँ, लाइन पर रही है। आई रे बाप, ये देखो भाई का सब जूता, कैसा कैसा जूता लेके आओ। कहाँ से लाए हो आप?
हाँ, भद्रक से।
आप भद्रक से आए हो? अच्छा दुकान ले गए हो तो ज्यादा पूरा रेट ज्यादा लेते हो कि कम लेते हो?
पूरा फैंसी आइटम है। पूरा 150 रुपया।
ओ, फिक्स रेट लगा है।
जो मार्केट में 300 रुपये मिलता है, यहाँ पे 150 रुपये मिलेगा।
ऐसा अच्छा, फिर भी तो अच्छा हो, धंधा हो रहा है ना? नहीं, अच्छा हो रहा है ना? फिर भी दूसरा मेला पर मैं कॉल करूंगा तो आप आ जाइए। मेरा नाम मालूम है, मेरा यूट्यूब का चैनल मदन भाई पान यूट्यूब में मार दीजिए। मेरा जहाँ पर मेला रखता है ना, मैं पहले एक ब्लॉग बनाता हूँ। किसके लिए बनाता हूँ? सब दुकान के लिए बनाता हूँ। मतलब मेरा जो मेला भाई में, जो मेला भाई मेरा ग्रुप में है ना, सबको पता चलना चाहिए कि यहाँ पर मेला लगा है। उसके नीचे मेरा नंबर भी है, आप मेरे को कॉल कर सकते हैं। भाई मेला कहाँ पर लगा हुआ है, हम लोग मालूम नहीं पड़ रहा है, आपको मेरे को बताइए, मैं आपको खुद बता दूंगा। आओ जाए। अरे भाई thank you. अरे देखिए बेडशीट ଦେଖିପାରୁଥିବେ ଆପଣମାନେ,